ପଞ୍ଚାୟତ ଅଧୀନ ଦୋବନ୍ଦିଆଠାରେ କୁକୁଡ଼ା ଚାଷୀମାନଙ୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସମସ୍ତ କୁକୁଡ଼ା କମ୍ପାନୀ ରାଜ୍ୟର କୁକୁଡ଼ା ଚାଷୀଙ୍କୁ ଶୋଷଣ କରୁଛନ୍ତି ବୋଲି ଏହି ସଭାରେ ମାହାଙ୍ଗାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। କମ୍ପାନୀର ଚାଷୀ ମାରଣା ନୀତି ଉପରେ ସରକାର ଗୁରୁତ୍ୱର ସହ ବିଚାର କରିବା ପର୍ଯ୍ୟନ୍ତ କୁକୁଡ଼ା ଉତ୍ପାଦନ ବନ୍ଦ ରହିବ ବୋଲି ଚାଷୀମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପ୍ରମୋଦ କୁମାର ସ୍ୱାଇଁ। ମୁଁ ବର୍ତ୍ତମାନ କଟକ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକ ସଂଘର ସେକ୍ରେଟାରୀ ଅଛି। ଆଜି ଆମେ ମାହାଙ୍ଗାରେ ଏକ ସଭା କରୁଛୁ, ଯେଉଁଥିରେ ମାହାଙ୍ଗାରେ ଆଜି 150ରୁ 200 ଚାଷୀ ଏକାଠି ହେଇଛୁ। କେମିତି କମ୍ପାନୀ ଆମକୁ ଯେଉଁପରି ଭାବରେ ଶୋଷଣ କରୁଛି, ସେ ଶୋଷଣରୁ ଆମେ କେମିତି ବଞ୍ଚିତ ହେବା, ସେହିପରି ଆଜି ଏହି ସଭାରେ ସବୁ ଆଲୋଚନା କରାଯିବ। କମ୍ପାନୀକି ମଧ୍ୟ ବୟକଟ୍ କରାଯିବ। 15 ତାରିଖ ଠାରୁ ଆମର ପ୍ଲେସମେଣ୍ଟ ବନ୍ଦ କରାଯାଇଛି ଏବଂ 15 ତାରିଖ ଠାରୁ କୌଣସି ଜାଗାରେ କୁକୁଡ଼ା ଛୁଆ ପଡ଼ିପାରୁନାହିଁ। ମାହାଙ୍ଗାରେ ମଧ୍ୟ ପଡ଼ୁନି କି ଟୋଟାଲ ଏବେ ବର୍ତ୍ତମାନ 21ଟା ଜିଲ୍ଲାରେ କୌଣସି ଜାଗାରେ ମଧ୍ୟ କୁକୁଡ଼ା ଛୁଆ ପଡ଼ିପାରୁନାହିଁ। ଆମେ ଏହା ସରକାରଙ୍କୁ ଏହି ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଜ୍ଞା, କୁକୁଡ଼ା ଯେଉଁଭଳିଆ ଆଜିକାଲି କୁକୁଡ଼ା ଯେଉଁଭଳିଆ ଗୋଟେ ଜିନିଷ ହେଲାଣି ମାର୍କେଟରେ, ଆଜି ନିହାତି ଆଗକୁ ସର୍ଟେଜ୍ ହେବ। ଚାଷୀଙ୍କୁ ଆଜ୍ଞା କିଛି ଗୋଟେ କରନ୍ତୁ, ଏଥିପ୍ରତି ଗୋଟେ କିଛି କରନ୍ତୁ।
ରାଉତରାୟ, ଆର୍ଟ ପୋଷ୍ଟ ଶ୍ରୀପୁରା, ଡିଷ୍ଟ୍ରିକ୍ଟ କଟକ।
ଆପଣ କ'ଣ ଅଛନ୍ତି?
ମୁଁ ସଂଘର ବିସି ଅଛି।
ଆଜି ଯେଉଁ ମାହାଙ୍ଗାରେ ଯେଉଁ ବୈଠକ ଚାଲିଛି ଆପଣ କୁକୁଡ଼ା ଚାଷୀଙ୍କର ସମ୍ମିଳନୀ, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ ହେଉଛି, ଆମେ କମ୍ପାନୀମାନେ ଆମକୁ ବହୁତ ଶୋଷଣ କରୁଛନ୍ତି, ଯେଉଁଥିରେ କି ଫାର୍ମର ଭାଇମାନେ 45 ଦିନ ପରିଶ୍ରମ କରି ଶେଷରେ ନିଲ୍ ପେମେଣ୍ଟର ଶିକାର ହେଉଛନ୍ତି।
କାରଣ କ'ଣ?
କାରଣ କମ୍ପାନୀ ନିମ୍ନମାନର ଦାନା, ନିମ୍ନମାନର ଛୁଆ ଏଗୁଡ଼ିକ ଆମକୁ ଦେଇକରି ଆମ ପାଖରୁ ପରିଶ୍ରମର ଫଳ ଆମକୁ କିଛି ମିଳୁନି। ଆମେ ସବୁବେଳେ କମ୍ପାନୀ ଠାରୁ ଶୋଷଣ ହେଉଛୁ। ସେଥିପାଇଁ ଆମେ ଚାଷୀମାନେ ସମସ୍ତେ ଏକତ୍ରିତ ହୋଇ ଚିନ୍ତା କରିଛୁ ଯେ ଆମେ ସଂଘ ତିଆରି କରିବୁ। ସଂଘ ମାଧ୍ୟମରେ କମ୍ପାନୀ ଆମ ପାଖକୁ ଆସିବ ଯେ ଆମର ଯେଉଁ ଅସୁବିଧା ସବୁ ହେଉଛି, ସଂଘ ହିଁ ଆମକୁ ସାହାଯ୍ୟ ହେବ। ଆମେ ଯେତେ କୁକୁଡ଼ା ଚାଷୀ ଅଛୁ, ସମସ୍ତେ ଏକତ୍ରିତ ହେଇଛୁ, ରାଜରାସ୍ତାରେ ବସିଛୁ ଏଇଥିପାଇଁ ଯେ ଜଣେ କୁକୁଡ଼ା ଫାର୍ମ ବାଲା ତାର ପେଟ ପୋଷି ପାରୁନି, ତା ପିଲାକୁ ପାଠ ପଢ଼ାଇ ପାରୁନି, କୌଣସି ଦିଗରେ ଆମେ ସୁବିଧା ପାଉନୁ। ସେଥିପାଇଁ ଆମେ ସମସ୍ତ ଚାଷୀ ଆଜି ରାଜରାସ୍ତାରେ ବସିବାକୁ ନିଷ୍ପତ୍ତି ନେଇଛୁ। ଆଉ ଯଦି ଆମ ସଂଘ ଯଦି ଷ୍ଟ୍ରଙ୍ଗ ହୁଏ, ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାରେ ବସି ଯାଇ ଯେ ଲୋକଙ୍କୁ ଆମେ ଏତିକି ଜଣାଇବାକୁ ଚାହୁଁଛୁ ଯେ ଆମ ବି ଚାଷୀ ହେଲେ ବି ଆମର କିଛି ସଂଗଠନ ଅଛି, ଯେ ସମସ୍ତେ ଦେଖନ୍ତୁ, ଚାଷୀ ବି କିଛି କରିପାରେ। ଚାଷୀ ବି ଛୋଟ ନୁହେଁ, ଚାଷୀ ସମସ୍ତଙ୍କ ଉପରେ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି।
କଟକ ଜିଲ୍ଲା କୁକୁଡ଼ା ମାଲିକ ସଂଘର ସଭାପତି।
ଆଜି ଯେଉଁ ମାହାଙ୍ଗାରେ ଯେଉଁ ଚାଲିଛି ଯେଉଁ ଆପଣଙ୍କର ବୈଠକ, କ'ଣ ବିଷୟରେ କହିବେ?
ଶାନ୍ତି ଶୃଙ୍ଖଳା ରଖ।
ଆମର ଯେକୌଣସି କମ୍ପାନୀ ପକେଇଲେ ବି ଆମର ନିଲ୍ ପେମେଣ୍ଟ ହେଉଛି। ସେମାନେ ଠିକ୍ ସମୟରେ ଠିକ୍ ଦାନାର କ୍ୱାଲିଟି ଦେଉନାହାନ୍ତି। ଚିକ୍ସର ଯେଉଁ ଓଜନ ଅଛି 45 ଗ୍ରାମ କିମ୍ବା 42 ଗ୍ରାମ, ତାଠୁ ବହୁତ କମ୍ ନିମ୍ନମାନର ଦେଉଛନ୍ତି, ଯେଉଁଥିପାଇଁ କି ଆମର ଫାର୍ମରମାନେ ନିଲ୍ ପେମେଣ୍ଟ ହେଉଛନ୍ତି। ସେଇଥିପାଇଁ ଆମେ ବସି ଆମର ଆଲୋଚନା କରୁଛୁ। କମ୍ପାନୀ ପାଖରେ ଆମର ଦାବି, ସରକାର ପାଖରେ ଦାବି ଉପସ୍ଥାପନ କରିବୁ, ଯେପରି ଭାବରେ ଆମର କୃଷକ ଭାଇମାନେ ଭଲ ଭାବରେ ସେମାନଙ୍କର ରେଜଲ୍ଟ କରିପାରିବେ, ଉପକୃତ ହେବେ।
ଆପଣଙ୍କର ଯେଉଁ ମାହାଙ୍ଗାରେ ବର୍ତ୍ତମାନ ଅଛନ୍ତି, କେତେ କ'ଣ କୁକୁଡ଼ା ଚାଷୀ ଅଛନ୍ତି, କ'ଣ?
ଆମର ମାହାଙ୍ଗାରେ ପ୍ରାୟ 500 ରକମ, 500ରୁ ଉର୍ଦ୍ଧ୍ୱ ଅଛନ୍ତି ଚାଷୀ।
ବର୍ତ୍ତମାନ ଏଠି ଯେଉଁ ହେଉଛି, ଆପଣଙ୍କର କେତେ ଚାଷୀ ଅଛନ୍ତି?
ବର୍ତ୍ତମାନ ଆମର ଏଠି 150ରୁ 200 ପାଖାପାଖି ଚାଷୀ ବସିଛନ୍ତି। ଆଜି ଆମର ମିଟିଂ ସେଇ ସବୁ ବିଷୟରେ ଆଲୋଚନା କରାଯିବ।